ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟन्ति ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ପବିତ୍ର ସୋମବାରର ସନ୍ଧ୍ୟା ଏବଂ ସମସ୍ତେ ପ୍ରଭୁଙ୍କର ନାମ ଗାନ କରିବା, ଗୁଣଗାନ କରିବା। ଯାହାଙ୍କୁ ଆମେ ପ୍ରଭୁ କହୁଛନ୍ତି, ଭଗବାନ କହୁଛନ୍ତି, ସେ ଗୁରୁ ରୂପରେ ନିତ୍ୟ ଅବତାର। ତେଣୁ ଗୁରୁ କୁହନ୍ତୁ, ଭଗବାନ କୁହନ୍ତୁ, ଏକ ହିଁ ଗୁରୁ ଆତ୍ମା ମୂର୍ତ୍ତି ଭେଦନ ବିଭାଗେନ, ଅର୍ଥାତ୍ ଗୁରୁ ହିଁ ସକଳ ଆଧ୍ୟାତ୍ମିକ କ୍ଷେତ୍ରର ବା ଜ୍ଞାନର ଆତ୍ମା କେନ୍ଦ୍ର ବା ମୂଳ କେନ୍ଦ୍ର। ବିନା ଗୁରୁରେ ଏ ସଂସାରରେ କୌଣସି କାର୍ଯ୍ୟ ବା କୌଣସି କ୍ରିୟା କର୍ମ ସମ୍ଭବ ନୁହେଁ। ତେଣୁ ଆସନ୍ତୁ ଗୁରୁଙ୍କର ଗୁଣଗାନ କରି ପ୍ରାରମ୍ଭ କରିବା ଆଜିର ସନ୍ଧ୍ୟା। କି ସୁଯୋଗେ ଆଜ ରାତି ପାହି ହେଲା ଦିନ, ଆରାଧ୍ୟ ଦେବତା ଗୁରୁ କରିଲି ଦର୍ଶନ, ଧନ୍ୟ ହେଲା ମନ ଜୀବନ, ସାର୍ଥକ ହୋଇଲା ମୋର ଏ ପାପ ନୟନ, ଧନ୍ୟ ହେଲା ଏ ଜୀବନ, ସାର୍ଥକ ହୋଇଲା ମୋର ଏ ପାପ ନୟନ। କି ଦେଇ ପୂଜିବି ଗୁରୁ ତବ ଶ୍ରୀ ପୟର, କିଛି ଉପଚାର ନାହିଁ ମୁହିଁ ଦୀନହୀନ, କେଉଁ ମନ୍ତ୍ରେ ଆବାହନ ଜାଣେ ନାହିଁ ଅକିଞ୍ଚନ ପୂଜାର ବିଧାନ। ଭକତି କୁସୁମ ହାର ସଜାଡ଼ି ଗୁନ୍ଥିଛି, ହେବ କି ନହିବ ଘେନା ମନରେ ଭାବୁଛି। ଶ୍ରଦ୍ଧା ଚନ୍ଦନ ଲଗାଇ ଗଳେ ଲମ୍ବାଇ ଦେଉଛି ଘେନ ଭାବଗ୍ରାହୀ। ଧୂପ ଦୀପ ନୈବେଦ୍ୟ ଜଳ ଆଚମନ, ଦର୍ଶନ ପୂର୍ବରୁ ସବୁ ଅର୍ପଣ ମୋର ଏ ଦେହ ଜୀବନ, ଶ୍ରୀ ପୟରେ ବିକି ଅଛି ଗୁରୁ ନାରାୟଣ। ପାଦ ପୋଛା ଦାସ ଦୋଷ ଶ୍ରୀଚରଣେ ଦେବେ, କରିଅଛି କ୍ଷମା ଦେବେ, କୃପା ବହିଲବେ କ୍ଷମା ନିଧି ତୁମ୍ଭ ନାମ। ଜଗତରେ ଏହି କଥା ବାଜୁଛି ଡିଣ୍ଡିମ, ଅଶରଣ ଜନଙ୍କର ଶରଣ ରକ୍ଷଣ, ମୋ ପରି ପତିତ ଯେବେ ନ କରିବେ ତ୍ରାଣ, ମୁହିଁ ହୋଇବି କାହାର। କହଇ ପରଶୁରାମ ଦୀନହୀନ ଛାର। ପରଶୁରାମ ବାବାଙ୍କର ଏ ପ୍ରାର୍ଥନା। ପରଶୁରାମ ବାବା କହୁଛନ୍ତି, ମୁଁ କାହାର ହେବି ଯଦି ହେ ଗୁରୁଦେବ ଆପଣଙ୍କର ହେଇପାରିଲି ନାହିଁ, ହେ ଅନ୍ତରାତ୍ମା, ହେ ମୋର ଇଷ୍ଟ ଦେବ, ହେ ନାଥ, ଜଗତର ନାଥ, ଯଦି ମୁଁ ଆପଣଙ୍କର ହେଇପାରିଲି ନାହିଁ, ଆଉ କାହାର ହେବି? ଏ ଦାସ ଆଉ କାହାର ହେବ? ଯେ ପର୍ଯ୍ୟନ୍ତ ଏ ସଂସାରର ଝମେଲା ଭିତରେ ପଶିଥିବ, ଯେ ପର୍ଯ୍ୟନ୍ତ ଏ ସଂସାରକୁ ମୋର ମୋର ବୋଲି କହୁଥିବ, ତାହେଲେ ସଂସାର ତାକୁ କାମୁଡି ଚାଲିଥିବ। ଏ ସଂସାର ଏପରି ଏକ କୁକୁର, ତାକୁ ସ୍ନେହ କଲେ ମୁହଁ ଚାଟିଦେବ, ଆଉ ଦୁର୍ଦାର କଲେ ଗୋଡ କାମୁଡି ପକେଇବ। ମହାପୁରୁଷ ମାନେ କୁହନ୍ତି, ଏ ସଂସାର କାହାରି ନୁହନ୍ତି, ସଂସାରତି ସଂସାର ଯାହା ସରି ସରି ଯାଏ। ଗୋକର୍ଣ୍ଣ ସେଇ କଥା ତା ବାପା ଆତ୍ମଦେବ ବ୍ରାହ୍ମଣକୁ ବୁଝଉଛି, ହେ ପିତା, ଦେହ ମାଂସ ରୁଧିରେ ଭୀମତିଙ୍କେ ଯତ ଜାୟାସୁତାଦିଷୁ ସଦା ମମତାଂ ମୁଚ ପଶ୍ୟାନି ଜଗଦିଦଂ କ୍ଷଣ୍ଣଭଙ୍ଗ ନିଷ୍ଠଂ ବୈରାଗ୍ୟ ରାଗ ରସିକ ଭୟ ଭକ୍ତି ନିଷ୍ଠା। ଗୋକର୍ଣ୍ଣ କହୁଛି, ହେ ପିତା, ଏ ଶରୀର ଅଛି ତ ଏ ଶରୀରରେ କଣ ଅଛି? ଅସ୍ଥି, ମାଂସ ଓ ରକ୍ତର ପିଣ୍ଡ ହଉଛି ଏ ଶରୀର। ଏହାକୁ ନିଜର ବୋଲି ମନେ କରିବା ଆପଣ ଛାଡି ଦିଅନ୍ତୁ, ଆଉ ପୁତ୍ର ସ୍ତ୍ରୀ ପ୍ରତି ମମତା ଛାଡି ଦିଅନ୍ତୁ। ଏଇ ସଂସାର ହେଉଛି କ୍ଷଣଭଙ୍ଗୁର। ଏଥିମଧ୍ୟରୁ କୌଣସି ବସ୍ତୁକୁ ସ୍ଥାୟୀ ବୋଲି ଭାବିବା ହିଁ ରାଗ ଆଉ ଦ୍ୱେଷ ବା ମୋହ। ବୈରାଗ୍ୟର ରସିକ ହୁଅନ୍ତୁ ଏବଂ ଭଗବାନଙ୍କ ପ୍ରତି ଭକ୍ତି ଭାବରେ ନିମଗ୍ନ ରୁହନ୍ତୁ। କି କଥା ବୁଝଉଛି ଆଜି ପୁତ୍ର ତା ପିତାକୁ। ଆତ୍ମଦେବ ବ୍ରାହ୍ମଣର ପୁତ୍ର, ସାନ ପୁତ୍ର, ଯାହାକି ବେଶ୍ୟାଗାମୀ ହୋଇ ନିଜର ପିତା ମାତାକୁ ବାଡେଇକି ବାହାର କରିଦେଇଛି, ଧୁନ୍ଧୁକାରୀ, ଧୁନ୍ଧୁଲିର ପୁତ୍ର ଧୁନ୍ଧୁକାରୀ। ଆଉ ଏଠି ଆତ୍ମଦେବ ବ୍ରାହ୍ମଣ ଯେଉଁ ତପସ୍ୟା କରି ଯେଉଁ ଫଳ ଆଣିଥିଲେ, ଦେଇଥିଲେ ସ୍ତ୍ରୀ ଧୁନ୍ଧୁଲିକୁ ଯେ ଏଇ ଫଳ ଖାଇଦିଅ, ଗୋଟେ ପୁତ୍ର ଜନ୍ମ ହବ। କିନ୍ତୁ ଧୁନ୍ଧୁଲି କଣ କଲା ନା, ସେ ଫଳଟିକୁ ଗୋମାତାଙ୍କ କୁଣ୍ଡରେ ପକେଇଦେଲା, ଗାଈ କୁଣ୍ଡରେ। କାରଣ ସିଏ ଦୁନିଆରେ ଦୁଇଟି ଜିନିଷ କେବେ ବୁଝି ହୁଏ ନାହିଁ। ଶାସ୍ତ୍ର କହିଛି, ସ୍ତ୍ରୀ ଚରିତ୍ର ପୁରୁଷସ୍ୟ ଭାଗ୍ୟ, ବ୍ରହ୍ମା ନ ଜାଣନ୍ତି ମନୁଷ୍ୟ କ୍ୟା ଗତି। ସ୍ତ୍ରୀଙ୍କର ଚରିତ୍ର ଆଉ ପୁରୁଷର ଭାଗ୍ୟ ବ୍ରହ୍ମା ଜାଣି ନାହାନ୍ତି, ମଣିଷ କିପରି ଜାଣିବ? ତେଣୁ ଧୁନ୍ଧୁଲିକୁ ଯେତେବେଳେ ଆତ୍ମଦେବ ବ୍ରାହ୍ମଣ ଆଣି ଦେଇଛନ୍ତି ହେ ଧୁନ୍ଧୁଲି, ତୁ ଏ ଫଳ ଖାଇଦିଏ, ଫଳ ଖାଇଲେ ଗୋଟେ ଉତ୍ତମ ସନ୍ତାନ ଜନ୍ମ ହବ। କିନ୍ତୁ ସେ କଣ କରିଛି, ସ୍ୱାମୀ କଥା ନ ମାନି ସେ ଫଳଟିକୁ ଫୋପାଡ଼ି ଦେଇଛି ଏବଂ ସେଇ ଫଳ ଗୋମାତା ଖାଇଛନ୍ତି ଏବଂ ଗୋମାତାଙ୍କ ଠାରୁ ଯେଉଁ ପୁତ୍ର ଜନ୍ମ ହେଇଛି ତାର ନାଁ ହେଇଛି ଗୋକର୍ଣ୍ଣ। ଏ ଧୁନ୍ଧୁଲି କିଛି ଦିନ ପରେ କଳି ତା ଭିତରେ ପ୍ରବେଶ କରିଛି ଏବଂ ତାର ଭଉଣୀର ଗୋଟିଏ ପୁତ୍ରକୁ ଆଣି ରଖିଦେଇଛି ପାଖରେ, ଅତି ସ୍ନେହରେ ତାକୁ ବଢେଇଛି, ଯାହାର ନାଁ ହେଇଛି ଧୁନ୍ଧୁକାରୀ। ଯେତେ ବଡ ହେଇଛି, କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହେଲା ଭଳି ଧୁନ୍ଧୁଲି ର ଧୁନ୍ଧୁକାରୀ ଆଉ ଏଠି ଗୋମାତାଙ୍କର ପୁତ୍ର ଗୋକର୍ଣ୍ଣ ଉଭୟ ଦୁଇ ପାର୍ଶ୍ୱର ଆଇନାର ଦୁଇ ପାର୍ଶ୍ୱରେ ଗୋଟିଏ ପଟରେ ମୁହଁ ଦେଖିପାରିବେ ଆଉ ଗୋଟିଏ ପଟରେ କିଛି ଦେଖିପାରିବେ ନାହିଁ। ସେହିପରି ଭାବରେ ଯେତେବେଳେ ଗୋକର୍ଣ୍ଣ ବଡ ହେଇଛନ୍ତି, ସେ ସନ୍ନ୍ୟାସ ମାର୍ଗରେ ଯାଇ ସାଧନା କରିଛନ୍ତି। ଆଉ ଧୁନ୍ଧୁକାରୀ ଏଠି ପିତା ମାତାଙ୍କର ଗଳାରେ କଣ୍ଟକ ହେଇ ଉଠିଛି। ଶେଷରେ ପିତା ମାତାଙ୍କୁ ବାଡେଇ ବାହାର କରିଦେଇଛି ଏବଂ ଅତି ଦୁଃଖରେ ଆତ୍ମଦେବ ବ୍ରାହ୍ମଣ ଯେତେବେଳେ ଯାଉଛି, ସେଇ ସମୟରେ ଗୋକର୍ଣ୍ଣ ଆସି କହୁଛନ୍ତି, ହେ ପିତା, ଆପଣ ଏ ସଂସାର ପ୍ରତି ମୋହ ଛାଡି ଦିଅନ୍ତୁ। ଏ ସଂସାର କେହି ନୁହେଁ କାହାର, ଏ ହାଡ଼ ମାଂସ ଅସ୍ଥି ମଜା ଶରୀର ଏ ମଧ୍ୟ ନୁହେଁ ତୁମର। ମଣିଷ ଯେ ପର୍ଯ୍ୟନ୍ତ ନିଜ ଶରୀର ପ୍ରତି ପ୍ରୀତି ଛାଡି ନଥାଏ, ସେ ପର୍ଯ୍ୟନ୍ତ ତାକୁ ସଂସାର ଛାଡେ ନାହିଁ। ଶହେ ଶହେ ପୁତ୍ର ମରିଗଲେ, ତଥାପି ଧୃତରାଷ୍ଟ୍ର ପାଣ୍ଡବଙ୍କ ପାଖରେ ପଡି ରହି ଖାଉଛି। ବିଦୁର ଯେତେବେଳେ ଆସି କହୁଛନ୍ତି ଯେ ଆପଣ କେତେ ଦିନ ରହିବେ ସଂସାରରେ ସୁଖ ଭୋଗ କରିବେ, ଯିଏ ଆପଣଙ୍କ ପୁତ୍ରକୁ ମାରିଲା ତାରି ଅନ୍ନରେ ପ୍ରତିପାଳିତ ହେଉଛନ୍ତି ଆପଣ। ଏହିପରି ଭାବରେ ବହୁତ ଭର୍ତ୍ସନା କରିଛନ୍ତି, ଯାହା ଫଳରେ ବୈରାଗ୍ୟ ଆସିଛି। ବିନା ବୈରାଗ୍ୟରେ ଏକାଗ୍ରତା ଆସିବ ନାହିଁ, ଆଉ ଏକାଗ୍ରତା ବିନା ସାଧନା ହେବ ନାହିଁ, ଆଉ ସାଧନା ନାହିଁ ତ ତପସ୍ୟା ନାହିଁ ତ ତାହେଲେ ଇଏ ଶାରୀରିକ ମଳିନତା ଯିବ ନାହିଁ। ଆଉ ସବୁଠାରୁ ବଡ ମଳିନତା ପାଇଁ ଆବଶ୍ୟକ ମନୁଷ୍ୟର ସତ୍ସଙ୍ଗ। ବିନ ସତ୍ସଙ୍ଗ ବିବେକ ନ ହୋଇ, ବିବେକ ବିନୁ ଜ୍ଞାନ ସୁଲଭ ନ ସୋଇ। ରାମ କୃପା ବିନୁ ସୁଲଭ ନ ହୋଇ, ବିବେକ ବିନୁ ରାମ କୃପା କେତେବେଳେ ହବ? ଈଶ୍ୱର କୃପା କେତେବେଳେ ହବ? ଯେତେବେଳେ ଯିଏ ଜୀବାତ୍ମା ଶରଣ ଯିବ, ଏ ଜୀବାତ୍ମା ଯେତେବେଳେ ଈଶ୍ୱରକୁ ନିଜର ଅଂଶ ବୋଲି ମାନିବ, ଅ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ନିଜର ନ ମାନିଛନ୍ତି, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର ରାସ୍ତାରେ ଚାଲିବା ପାଇଁ ଏ ଜୀବ ପାଦ ନ ବଢେଇଛି, ଯେ ପର୍ଯ୍ୟନ୍ତ ପାଖରେ ଥିବା ସାଙ୍ଗକୁ ହାତ ନ ବଢେଇଛି, ଗୋଟିଏ ପଟରେ କୁମ୍ଭୀର ଟାଣୁଛି ଆଉ ଗୋଟିଏ ପଟରେ ସାଙ୍ଗ ଅଛି, ଯଦି ହାତ ନ ବଢେଇବ ସାଙ୍ଗକୁ, ସାଙ୍ଗ କିପରି ଟାଣିବ? ଠିକ ସେହିପରି ଜୀବାତ୍ମା ଏ ସଂସାର ରୂପୀ କୁମ୍ଭୀର ତା ପାଦ ଧରିଛି। ଯେପରି ଆୟମାକୁ କହୁଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ହେ ମା, ମତେ କୁମ୍ଭୀର ଟାଣୁଛି ଆଉ କହୁଛି ଯଦି ତୁମେ ମତେ ସନ୍ନ୍ୟାସୀ କରିବ, ତାହା ସନ୍ନ୍ୟାସୀ କରିବ ତାହେଲେ ସେ ମତେ ଛାଡ଼ିଦେବ। ଆରେ ମା କହିଲେ ଠିକ ଅଛି, ମୁଁ ଛାଡ଼ିଦେଲି। ଧନ୍ୟ ସେ ମା, ଗୋଟିଏ ବୋଲି ପୁତ୍ର, ସ୍ୱାମୀ ନାହାନ୍ତି, ତଥାପି ପୁତ୍ର ମୋହ ଛାଡି ପୁତ୍ରକୁ ଅମରତ୍ୱ ପ୍ରାପ୍ତ କରାଇଦେଲେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଅର୍ଜୁନ କହୁଛି, ହେ ପ୍ରଭୁ, ମତେ ଆପଣଙ୍କର ସେଇ ଚତୁର୍ଭୁଜି ରୂପ ଦେଖାନ୍ତୁ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୟା ପ୍ରସନ୍ନେନ ତବାର୍ଜୁନେଦଂ ରୂପଂ ପରଂ ଦର୍ଶୟାମାତ୍ମଯୋଗାତ୍ ତେଜମୟଂ ବିଶ୍ୱମନନ୍ତମାଦ୍ୟଂ ଜନ୍ମେ ଯଦାନେନ ନ ତୁଷ୍ଟ ପୂର୍ବಂ। ଯେ ଭଗବାନ କହିଲେ, ହେ ଅର୍ଜୁନ, ଅନୁଗ୍ରହ ପୂର୍ବକ ମୁଁ ତୁମକୁ ମୋ ପ୍ରଭାବରେ ପରମ ତେଜମୟ ଚତୁର୍ଭୁଜ ଓ ଅନନ୍ତ ବିରାଟ ରୂପ ତୁମକୁ ଦେଖାଇଲି। ତୁମ ବ୍ୟତୀତ ଅନ୍ୟ କେହି ପୂର୍ବରୁ ମୋର ଏଇ ରୂପ ଦେଖିନଥିଲେ। ଏଇ ଯୋଉ ବିରାଟ ରୂପ ତୁମକୁ ଦେଖେଇଲି ନା ଅର୍ଜୁନ, ଏ ବିରାଟ ରୂପ ପୂର୍ବରୁ ଆଉ କେହି ଦେଖିନଥିଲେ ମୋର। ନା ବେଦ ଯଜ୍ଞ ଧେନେନ ଦାନେ ନ ଚ କ୍ରିୟାଭି ନରତପରୁରୁଗ୍ରେ ଏବଂ ରୂପ ଶକ୍ୟହଂ ଲୋକେ ଦ୍ରଷ୍ଟୁ ତଦନେନ କୁରୁ ପ୍ରବୀର। ହେ କୁରୁଶ୍ରେଷ୍ଠ ବୀର ଅର୍ଜୁନ, ଏହି ମନୁଷ୍ୟ ଲୋକରେ ତମ ବ୍ୟତୀତ ଅନ୍ୟ କେହି ବେଦାଧ୍ୟୟନ ଦ୍ୱାରା, ଯଜ୍ଞାଦି ଦ୍ୱାରା, ଦାନ ଧର୍ମ ଦ୍ୱାରା, ଅଗ୍ନିହୋତ୍ରାଦି ପାଠ ଦ୍ୱାରା କିମ୍ବା ଉଗ୍ର ତପ ଦ୍ୱାରା ମତେ ଏହି ରୂପରେ ଦର୍ଶନ କରିବାକୁ ସମର୍ଥ ହୋଇପାରିବ ନାହିଁ। ମାତେ ବ୍ୟଥା ମାଚ ବିମୂଢ଼ ଭାବ ଦ୍ରଷ୍ଟା ରୂପଂ ଘୋରମିଦୃଂ ମମେଦಂ ବ୍ୟାପେତ ବିପ୍ରୀତମନା ପୁନସ୍ତଂ ତଦେବ ମେ ରୂପମିଦଂ ପ୍ରପଶ୍ୟେ। ମୋର ଏହିପରି ବିକରାଳ ରୂପ ଦେଖି ତୁମେ ବ୍ୟାକୁଳିତ ହେବା ଉଚିତ ନୁହେଁ ଓ ମୂଢ଼ ଭାବ ଧରିବା ମଧ୍ୟ ଉଚିତ ନୁହେଁ। ତୁମେ ନିର୍ଭୀକ ଓ ପ୍ରସନ୍ନଚିତ ହୋଇ ମୋର ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ରୂପ ପୁନର୍ବାର ଦେଖ। ଭଗବାନ ଏହିପରି କହି ଅର୍ଜୁନକୁ କହୁଛନ୍ତି, ପୁଣି ଥରେ ଦେଖ, ଭୟଭୀତ ହୁଅ ନା, ମୋର ଚତୁର୍ଭୁଜି ରୂପ ମୁଁ ଦେଖାଉଛି, ଦେଖ। ସଞ୍ଜୟ କହୁଛନ୍ତି, ଇତ୍ୟର୍ଜୁନ ବାସୁଦେବ ତଥୋକ୍ତା ଶକ୍ତମୟଂ ମାସ ଦର୍ଶୟାମାସ ଭୂୟ ଆଶ୍ୱାସୟାମାସ ଚ ଭୀତମେନଂ କୃତ୍ୱା ପୁନଃ ସୌମ୍ୟବପୁ ମହାତ୍ମା। ସଞ୍ଜୟ କହିଲେ, ବାସୁଦେବ ଭଗବାନ ଅର୍ଜୁନକୁ ଏହିପରି କହି ପୁନର୍ବାର ନିଜର ସେଇ ଚତୁର୍ଭୁଜ ରୂପ ଦେଖାଇଲେ ଓ ତଦନ୍ତରେ ମହାତ୍ମା ଶ୍ରୀକୃଷ୍ଣ ସୌମ୍ୟ ମୂର୍ତ୍ତି ହୋଇ ଭୟଭୀତ ହୋଇଥିବା ଅର୍ଜୁନକୁ ଆଶ୍ୱାସନା ଦେଲେ। ସଞ୍ଜୟ କହୁଛନ୍ତି, ଏହି ମହାଭାରତର ଶ୍ରୀମଦ୍ ଭାଗବତ ଗୀତାରେ ସଞ୍ଜୟର 40ଟା ଶ୍ଲୋକ ଅଛି। ସଞ୍ଜୟ କହିଥିବା 40ଟା ଶ୍ଲୋକ ଅଛି। ବାକି ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ କଥା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ରାଜା ପରୀକ୍ଷିତ କହୁଛନ୍ତି ଶୁକମୁନିଙ୍କୁ, ହେ ମୁନି ଶ୍ରେଷ୍ଠ, କୁହନ୍ତୁ, ପ୍ରଭୁଙ୍କର ଗୁଣଗାନ କରନ୍ତୁ। ଶୁକମୁନି କିଛି ସମୟ ଧ୍ୟାନ ରହି ପ୍ରଭୁଙ୍କର ପ୍ରାର୍ଥନା କରୁଛନ୍ତି ଏବଂ ଆନନ୍ଦ ଚିତ୍ତରେ କହୁଛନ୍ତି, ପୂର୍ବ କାଳରେ ବ୍ରହ୍ମାଙ୍କୁ ଦେବର୍ଷି ନାରଦ ଯାହା ପଚାରିଥିଲେ ସେ ବିଷୟରେ ମୁଁ କହୁଛି ଶୁଣ। ଆନନ୍ଦ ଚିତେ ସେ ନାରଦେ ପୁଛନ୍ତି ବ୍ରହ୍ମାଙ୍କର ପାଦେ, ଭୋ ଦେବ ଦେବ ନମସ୍ତୁତେ, ଭୂତ ଭାବନ ତୁ ଜଗତେ। ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଆତ୍ମାର ଶକ୍ତି ବଳେ ଭାବି, ଅକ୍ଲେଶେ ଯଥା ଉନ୍ନ ନାଭି। ଭକତ ଭାବେ ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର, ମୋର ସଂଶୟ କର ଦୂର। ଏଣୁ ସଂଶୟ ମୋର ଚିତେ, ଏ ମାୟା ସର୍ଜିଲ କେମନ୍ତେ। ନାରଦ କହୁଛନ୍ତି ବ୍ରହ୍ମାଙ୍କୁ, ଏ ମାୟାକୁ କିପରି ସୃଷ୍ଟି ହେଲା, ଏ ମାୟା କିପରି ସୃଷ୍ଟି ହେଲା ସେ ବିଷୟରେ କୁହନ୍ତୁ। ଏଣୁ ନାରଦ ବାକ୍ୟ ଶୁଣି ହରଷେ କହେ ପଦ୍ମଯୋନି। ନାରଦଙ୍କର ଏ ପ୍ରଶ୍ନରେ ବ୍ରହ୍ମା କହୁଛନ୍ତି, ଧନ୍ୟ ନାରଦ ମୁନିବର, ସାଧୁ ପ୍ରସ୍ତାବ ଏ ତୋର। ଏ ଯୋଉ ପ୍ରସ୍ତାବ ସାଧୁ ସାଧୁ ସାଧୁ। ଯେତେବେଳେ ଭଲ କଥା କେତେବେଳେ କୁହାଯାଉଥିଲା ପୂର୍ବ କାଳରେ, ଅନ୍ୟମାନେ ସାଧୁ ସାଧୁ କହି ଅଭିବାଦନ କରୁଥିଲେ। ତୁ ଯେ ପଚାରୁ ଜନହିତେ, ଏ ବ୍ରହ୍ମ ଭାଗବତେ। ବିଷ୍ଣୁ ମହିମା ଦରଶନେ, ପୁଛିଲୁ ବିନୟ ବଚନେ। ବ୍ରହ୍ମା କହୁଛନ୍ତି ଦେବର୍ଷି ନାରଦ, ତୁମେ ଯୋଉ ପ୍ରଶ୍ନ ପଚାରିଲ ଏ ସଂସାରେ ବିଷ୍ଣୁଙ୍କର ମାୟା ବିଷୟରେ, ଏହା ଲୋକ ହିତକର, ତେଣୁ କହୁଛି ଶୁଣ। ତୁ ଯାହା ପଚାରିଲ ମତେ, ମିଥ୍ୟା ନୁହଁ ଏ ଉଚିତେ। ଯେଣୁ ଈଶ୍ୱର ପ୍ରାୟ ହୋଇ ଏ ସୃଷ୍ଟି ମୋହର ଅଟଇ, ପରମେଶ୍ୱର ଜ୍ଞାନ ଯେଣୁ ନାହିଁ ତୋହର ଭ୍ରାନ୍ତି ତେଣୁ। ଯେ ବିଷ୍ଣୁ ଆଜ୍ଞା ଘେନି ମାତେ ବ୍ରହ୍ମାଣ୍ଡ ସୁଜିଲି ଯେମନ୍ତେ, ଯେମନ୍ତେ ଅର୍କ ଅଗ୍ନି ଶଶି ଗ୍ରହ ନକ୍ଷତ୍ର ତାରା ରାଶି ତୋ ଆଦି ସନ୍ତ ଛନ୍ତି ଯେତେ। ଯେ ବିଷ୍ଣୁ ମାୟା ବଳ ବ୍ରତେ ବୋଲନ୍ତି ମତେ ବିଶ୍ୱଗୁରୁ, ଯାର ମହିମା ମହାମେରୁ। ଯେ ହରି ଜଗତ ଈଶ୍ୱର, ତାହାକୁ ମୋର ନମସ୍କାର। ବ୍ରହ୍ମା କହୁଛନ୍ତି ଯାହାଙ୍କ ବଳରେ ମୁଁ ଏ ସଂସାର ସୃଜନା କରିଛି ତାଙ୍କୁ ମୁଁ ନମସ୍କାର କରୁଛି। ଯାହାର ଇଚ୍ଛା ମାର୍ଗେ ସ୍ଥିତି, ଲାଜେ ଶଙ୍କିତ ଭଗବତୀ। ସେ ମାୟା ବସେ ଜଗତ, ଅଜ୍ଞାନ ମଦେ ବିମୋହିତ। ମୁହିଁ ମୋର ଏ ଶରୀର, ଦାରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନୀ ଜନଙ୍କର ଏ ଭାବ, ସର୍ବ ସମ୍ପଦ ପଦ୍ମନାଭ। ବ୍ରହ୍ମା କହୁଛନ୍ତି ଅଜ୍ଞାନୀ ଲୋକ, ଏ ସଂସାର ମୋର, ଏ ଧନ ଦାରାସୁତ ମୋର, ଏହିପରି ଭାବରେ ବିଷ୍ଣୁ ମାୟାରେ ବନ୍ଧା ହେଇଛନ୍ତି ଅଜ୍ଞାନୀ ଲୋକ। ଏ ଦ୍ରବ୍ୟ କାଳ କର୍ମ ଜୀବ, ଜୀବର ଏ ଜୀବ ସ୍ୱଭାବ। ଯେତେ ଦେଖ ଏ ଭିନ୍ନ ଭିନ୍ନ, ବିଚାରେ କେବା ଅଛି ଆନ। ବେଦ ବଚନ ଦେବଗଣ, ଏ ସର୍ବଲୋକ ଯୋଗ୍ୟ ଦାନ। ଯେ ହରି ସର୍ବଦେ ଦହି, ସର୍ବ ଦେଖଇ କୁଟେ ଥାଏ। ସ୍ୱଭାବେ ନିର୍ଗୁଣ ମୁରାରୀ, ସୃଷ୍ଟି ସଞ୍ଚୟୀ ଗୁଣ ଧରି। ମୋ ଆଦି ସର୍ବଜନଙ୍କର ଆତ୍ମା ସ୍ୱରୂପ ସେ ଈଶ୍ୱର। ମାୟା ଈଶ୍ୱର ମାୟା ବଳେ, ସଚେ ସ୍ୱଭାବେ କର୍ମ କାଳେ। ମାୟାରେ କର୍ମର ଅଧୀନ କରି ସମସ୍ତଙ୍କୁ ଖେଳଉଛନ୍ତି ସେ ବିଶ୍ୱପତି। ଆପଣା ଇଚ୍ଛା ବଳେ କରି ବିବିଧ ଶରୀରକୁ ଧରେ, ମତ ବିକାର ତକ୍ଷଣେ ତ୍ରିଗୁଣ ଲିଙ୍ଗ ଆଚରଣେ ତମ ପ୍ରଧାନ ଅତିରେକେ ସେ ଦ୍ରବ୍ୟ ଜ୍ଞାନ କ୍ରିୟାତ୍ମକେ। ଆପ ବିକାର ମହିଜାତ ସେ ପଞ୍ଚମାତ୍ରା ଗୁଣେ ଯୁତ ସତ୍ୱ ବିକାର ଯହୁ ମନ ଯେ ରୂପେ ପ୍ରକାଶେ ଗଗନ। ମନର ସଙ୍ଗେ ତେ ବଳ ଦେବ ବଳ ଦଶ ଇନ୍ଦ୍ରିୟ ଦିଗପାଳ। ଦିଗବାତାର୍କ ଜଳପତି ଅଶ୍ୱିନୀ ବର୍ଣ୍ଣି ସୁରପତି ଉପେନ୍ଦ୍ର ମିତ୍ର ପ୍ରଜାପତି ଏ ରୂପେ ଦଶ ଉତପତି। ତେଜସ ବିକାର ତକ୍ଷଣେ ଜନ୍ମିଲେ ଦଶ ଇନ୍ଦ୍ରିଗଣେ। ଏ ଯେ ଜ୍ଞାନ କ୍ରିୟା ବୁଦ୍ଧି ପ୍ରାଣ ତେଜସ ଶକ୍ତି ଏ ପ୍ରମାଣ। ଶ୍ରୁତି ଯୁଗଳ ଚର୍ମ ଘ୍ରାଣ ନୟନ ଜୀବା ପଞ୍ଚ ଜ୍ଞାନ ବଚନ ପ୍ରାଣୀ ଅଗ୍ରିବେନି ଉପସ୍ଥ ମୂଳାଧାର ଘେନି। ଏ କର୍ମ ଇନ୍ଦ୍ରିୟ ପ୍ରକାର ଦଶ ଦେବକ ଅଧିକାର। ଭୂତ ଇନ୍ଦ୍ରିୟ ଗଣ ମନ ସତ ଆଦି ଯେ ତିନି ଗୁଣ ଯେଣୁ ନଇଲେ ଏକ ମନ ଏ ତେଣୁ ନ ପାଇଲେ ସ୍ଥାନ। ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟେଖେ ସୂକ୍ଷ୍ମେ ରହିଲେ ଅନ୍ତରୀକ୍ଷେ ସ୍ଥାନ ନ ପାଇ ଅନ୍ୟ କେତେ ରହିଲେ ଗଗନେ। କେତେ କାଳ ଶୂନ୍ୟ ରହି ଏ ସର୍ବେ ବିଷ୍ଣୁ ଆଜ୍ଞା ପାଇ। ଏ ମହାଭୂତେ ସୂକ୍ଷ୍ମ ଭୂତେ ଘଟିତ ଅନ୍ୟ ଅନ୍ୟ ଜୁତେ। ସୁବର୍ଣ୍ଣ ଅଣ୍ଡ ଉପୁଜିଲା ତକ୍ଷଣେ ଉଦକେ ପଡ଼ିଲା। ଅନେକ ସହସ୍ର ବରସେ ସେ ଅଣ୍ଡ ମହାଜଳେ ଭାସେ। ସେ ଅଣ୍ଡ ମଧ୍ୟେ ଜୀବ ଜାତ କାଳ କର୍ମ ସ୍ୱଭାବେ ସ୍ଥିତ ତା ସ୍ୱଭାବେ ଅଚେତନ ଚେତନା ଦେଲେ ଭଗବାନ। ସେ ସର୍ବଗୁଣ ସର୍ବସିଦ୍ଧି କେତେ ହିଁ କାଳେ ଅଣ୍ଡ ଭେଦି। ପ୍ରଳୟ ଜଳରେ ଗୋଟିଏ ଜଳ ଫଟକା ବା ଅଣ୍ଡା ଭଳି ଭାସି ଉଠିଲେ ଏବଂ କିଛି କାଳ ପରେ ସେ ଫାଟି ଏକ ପୁରୁଷ ହେଲା। ପୁରୁଷ ହୋଇଲା ବାହାର ଏବେ ହୋ ଶୁଣ ମୁନିବର। ସହସ୍ର ଉରୁ ଅଙ୍ଘ୍ରି ଅକ୍ଷ ସହସ୍ର ନୟନ ପ୍ରତ୍ୟକ୍ଷ ସହସ୍ରେ ଶିର ସହସ୍ର ଭୁଜ ଆନନ ଅପ୍ରମିତ ତେଜ। ତାର ଦେହ ଶୂନ୍ୟ ଦେଖି ଲୋକ ସ୍ଥିତି ଉପଲକ୍ଷେ ଦ୍ୱିଶତ ଲୋକ ତାର ଅଙ୍ଗେ କଳ୍ପିତ ଅଧ ଉର୍ଦ୍ଧ୍ୱ ଭାଗେ। ମୁକୁ ଜନ୍ମିଲା ବ୍ରହ୍ମକୂଳ କ୍ଷତ୍ରିୟ ଜାତ ବାହୁ ମୂଳ। ଉରୁ ଯୋଗାଳ ବତ୍ସ ଗଣି ଶୂଦ୍ର ଉପୁଜିଲା ଚରଣେ। ଭୂଲୋକ କୋଟି ଭାଗେ ସ୍ଥିତ ନାଭିରୁ ଭୁବଲୋକ ଜାତ। ହୃଦୟରେ ସ୍ୱର୍ଗ ଲୋକ ମିଳେ ମହତ ଲୋକ ଉରୁ ତଳେ। ଜନ ଲୋକ ଯେ ଗ୍ରୀବା ତଟେ ତପ ବସଇବେନି ଓଠେ। ମୂର୍ଦ୍ଧନି ମଧ୍ୟେ ସତ୍ୟ ଲୋକ ଯେ ସନାତନ ବ୍ରହ୍ମ ଲୋକ। ସପ୍ତ ପାତାଳ ଅଧୋଭାଗେ ଶୁଣ କହିବା ପ୍ରତି ଅଙ୍ଗେ। ଅତଳ ବସେ ଜଙ୍ଘ ଦେଶେ ଉରୁରେ ବିତଳ ପ୍ରକାଶେ। ସୁତଳ ବସେ ଜାନୁ ମୂଳ ଜଙ୍ଗର ମୂଳେ ତଳା ତଳ। ଯେ ମହାତଳ ଗୁଳ୍ମ ଦେଶେ ପାଦାଗ୍ରେ ରସାତଳ ବସେ। ପାତାଳ ପାଦ ତଳେ ରହେ ଏଣୁ ଭୁବନ ବିଶ୍ୱ ଦେହେ। ଭୂ ଏ ଭୂମି ଲୋକ ପାଦେ ବସେ ନାଭିରେ ଭୁବ ଯେ ପ୍ରକାଶେ। ସ୍ୱଲୋକ କଳ୍ପିତ ମୂର୍ଦ୍ଧନି ବିଶ୍ୱଦେବା ବିଶ୍ୱମାନି। ନାରଦ ଆଗେ ବେଦବର ଯାହା କହିଲେ ବେଦ ସାର। ସୁଜନ ଜନଙ୍କ ଶ୍ରବଣେ ବ୍ରାହ୍ମଣ ଜଗନ୍ନାଥ ଭଣେ। ଏ ଯେମନ୍ତେ ବ୍ରହ୍ମାଣ୍ଡର ସୃଷ୍ଟି ଭିଆଇଥିଲେ ପରମେଷ୍ଟି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ପଞ୍ଚମ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।